ଫ୍ରେଣ୍ଡସ୍ ମାନେ, ଆଜି ଆମେ ବିଭାଜିତ ନିୟମ ବିଷୟରେ ଜାଣିବାକୁ ଯାଉଛେ। ସମସ୍ତ ସଂଖ୍ୟାର ବିଭାଜିତ ନିୟମ ଆମେ ଆଜି ଜାଣିବା। ତେଣୁ ଭିଡ଼ିଓଟିକୁ ଶୁରୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାକୁ ସେୟାର ଓ ଲାଇକ୍ କରନ୍ତୁ। ଆଉ ଆମର ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଭାଗକ୍ରିୟାରେ ଭାଗଶେଷ ଶୂନ ଶୂନ ଶୂନ, କାରଣ 2 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ। 83 ହରଣ 10, ଭାଗଶେଷ 8, ଭାଗଫଳ 8, ଭାଗଶେଷ 3। ପ୍ରଥମ ଭାଗରେ ଶେଷ ଶୂନ, ଦ୍ୱିତୀୟ ଭାଗକ୍ରିୟାରେ ଭାଗଶେଷ 3। ଆମେ କହୁ 124ଟି 2 ଦ୍ୱାରା ବିଭାଜ୍ୟ। ହରଣ କରିବା କୌଣସି ସଂଖ୍ୟା 2 କିମ୍ବା 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି ନାହିଁ ଜାଣିପାରୁ, ଆଉ ତା ବିଷୟରେ ଆମେ ଜାଣିବା। ଆମେ ସମସ୍ତ ସଂଖ୍ୟା ଭିତରେ ଆଜି କେମିତି ବିଭାଜିତ ହୁଏ ଓ ବିଭାଜିତ ନିୟମ ବିଷୟରେ ଜାଣିବା। 3 ଭଳି ଦ୍ୱାରା ହରଣ ଭଳି ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଜି ଆମେ କୌଣସି ସଂଖ୍ୟାର 2, 3, 4, 5, 6, 8, 10, 11 ଦ୍ୱାରା ବିଭାଜ୍ୟ କି ନାହିଁ ତାହା ଜାଣିବା ଓ ସେଗୁଡ଼ିକ ନିୟମ ରହିଛି, ସେସବୁ ଆଲୋଚନା କରିବା। 2 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଡେଫିନେସନ୍ ଆମେ 2 ଦ୍ୱାରା ବିଭାଜ୍ୟ ଜାଣିବା। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ସେହିପରି ଭାବରେ ନେକ୍ସଟ ନମ୍ବରକୁ ଯିବା ଆମେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 3 ଦ୍ୱାରା ବିଭାଜ୍ୟ ସୂତ୍ର ନିୟମ ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଯେପରିକି 24, 4 ପ୍ଲସ୍ 2 6, ଏ ହେଉଛି 3 ଦ୍ୱାରା ବିଭାଜ୍ୟ। ସେହିପରି ଏସବୁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 32 ହେବନି, କାରଣ 32ର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ନୁହେଁ। 6 ଏବଂ 5 ହେବନି, 3 ଦ୍ୱାରା ବିଭାଜ୍ୟ। 7 0 ହେବନି, 7 2 ହେବ, କାରଣ 7 2 ମିଶିଗଲେ ଆମ 9 ହେଇଯାଏ, 9ଟା ହେଉଛି 3 ଦ୍ୱାରା ବିଭାଜ୍ୟ। ଏମିତି ଆପଣ ଜାଣିପାରିବେ 3 ଦ୍ୱାରା ବିଭାଜ୍ୟ ସୂତ୍ରର ନିୟମ। ନେକ୍ସଟ ସଂଖ୍ୟାକୁ ଯିବା ଫ୍ରେଣ୍ଡସ୍ ମାନେ। ନେକ୍ସଟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସୂତ୍ର କ'ଣ? ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତି 120, 120ଟି ଆପଣ କେମିତି, କାରଣ ଦଶକ ଏକକ ସ୍ଥାନର ଅଙ୍କ 4 ଦ୍ୱାରା ବିଭାଜ୍ୟ, 4 ପଞ୍ଚା 20, ସେଇଠି ଏ ସଂଖ୍ୟାଟି ସବୁଠୁ ହେଇଗଲା ଆମର 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଡେଫିନେସନ୍ ଆମେ 4 ଦ୍ୱାରା ଜାଣିବା। ଯେଉଁ ସଂଖ୍ୟାର ଡାହାଣ ପଟେ 2 ବା 2ଠାରୁ ଅଧିକ ସଂଖ୍ୟା ଶୂନ ଥାଏ ତାହା 4 ଦ୍ୱାରା ବିଭାଜ୍ୟ। 300, 500, 800 ନେଇ ଉପରିସ୍ଥ ନିୟମରେ ଦିଆଯାଇନି, କିନ୍ତୁ ଏହା 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ନିୟମ ଜାଣିବା। ଯେଉଁ ସଂଖ୍ୟାର ଏକକ ଘରେ ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 5କୁ ପଣିକିଆରେ ଦେଖନ୍ତୁ ଆପଣ, 5 ଇଣ୍ଟୁ 1 5, 5 ଇଣ୍ଟୁ 2 10, 5 ଏବଂ 0 0 5 0 ଏମିତି ଆସୁଛି। ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣେ ଗୁଣଫଳ ଅଙ୍କ 5 ବା 0 ହୋଇଥାଏ, ସେଥିରୁ ଆମେ ଜାଣିପାରିବା ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ସଂଖ୍ୟାକୁ ଯିବା। 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଦେଖିବା। ଯେଉଁ 4 ଅଙ୍କ ବା ତାଠୁ ଅଧିକ ଅଙ୍କ ବିଶେଷ ଶତକ, ଦଶକ, ଅଙ୍କ ଦ୍ୱାରା 8 ଦ୍ୱାରା ବିଭାଜ୍ୟ, ତାହା 8 ଦ୍ୱାରା ବିଭାଜ୍ୟ। ଯେପରି 512, 512ଟି କେମିତି ଟୋଟାଲ ନମ୍ବର ହେଉଛି, ଏଇଟା 8 ଦ୍ୱାରା ବିଭାଜ୍ୟ। ଏହିପରି ଅଙ୍କ ଶତକ, ଏକକ, ଦଶକ, ଶତକ ଅଙ୍କ ବିଭାଜ୍ୟ ହେଉଥିଲେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଦେଖିବା 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଯୁଗ୍ମ ସ୍ଥାନ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 11ରେ ଗୁଣିତକ ସଙ୍ଗେ ସମାନ, ତାହା 11 ଦ୍ୱାରା ବିଭାଜ୍ୟ। ଯେପରିକି 111, 21। 121 କି ଆମେ ଡାହାଣ ପଟୁ ନେବା ଗୋଟିଏ ସଂଖ୍ୟା, ବାମ ପଟୁ ନେବା। 1 1 ଅଛି ଡାହାଣ ପଟେ, 1 ପ୍ଲସ୍ 1 2, ମଝି ସଂଖ୍ୟା ମାଇନସ୍ 2, ଇଏ ହେଇଗଲା 0। ଏହା ହେଉଛି 11 ଦ୍ୱାରା ବିଭାଜ୍ୟ। ଏହିପରି ଭାବେ 11ର ଗୁଣିତକ ସଂଖ୍ୟାମାନଙ୍କୁ ବି 11 ଦ୍ୱାରା ବିଭାଜ୍ୟ ହେବେ। ବନ୍ଧୁଗଣ, ଏହା ଥିଲା ଆମର ବିଭାଜ୍ୟତା ନିୟମର ଏ ଭିଡ଼ିଓ। ଏ ଭିଡ଼ିଓଟିକୁ ଆମର ଲାଇକ୍ ଓ ସେୟାର କରନ୍ତୁ। ଆପଣମାନେ ଆମର ସମସ୍ତ ଭିଡ଼ିଓ ପାଇବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।